ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆମ ଘର ପାଖରେ ପ୍ରବଳ ବର୍ଷା ହେଇଥିଲା। ଏବେ ଜଷ୍ଟ ମାନେ ବର୍ଷା ବନ୍ଦ ହେଇଛି। ଆପଣ ଦେଖିପାରୁଥିବେ, ଚାରିଆଡ଼େ ପୁରା ଓଦା ଓଦା ହେଇଛି, ଦେଖନ୍ତୁ। ଆଉ ପୁରୀ କେନାଲର ଦୃଶ୍ୟ ଇଏ ଦେଖନ୍ତୁ, ପୁରା କେମିତି ହେଇଛି। ଆଉ ଗଛ ଗୁଡ଼ାକ ଦେଖନ୍ତୁ, ମାନେ ଓଦା ଓଦା ହେଇଯାଇଛି। ଇଏ ଦେଖନ୍ତୁ, ଚାଖୁଡ଼ା ଗଛ ଦେଖନ୍ତୁ, ଇଏ ଦେଖନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ଟିକେ ଆକାଶରେ ମେଘୁଆ ପାଗ ଅଛି, ଆପଣ ଦେଖିପାରୁଥିବେ। ଆଉ ସେପଟେ ତ ପୁରା ଆକାଶ ପୁରା କ୍ଲିଅର କଲାଣି, ଦେଖିପାରୁଥିବେ, ସେପଟେ ପୁରା କ୍ଲିଅର ହେଇଛି। ଆଉ ଏଇପଟେ ଟିକେ ମେଘୁଆ ପାଗ କରି ଦେଖନ୍ତୁ, ଏପଟେ କେମିତି କଳା ବାଦଲ ଦେଖାଯାଉଛି ଆଉ ଏପଟେ ପୁରା କ୍ଲିଅର ହେଇଛି। ଆଉ ଆମର ଯେଉଁ ଘର ସେପଟେ ଯେଉଁ ଅଛି ତଳେ, ତ ସେପଟେ ବହୁତ ସାରା ମାନେ ପାଣି ଟିକେ ଜମିଛି। ତ ମୁଁ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ। ତ ଏଇ ବର୍ଷା ପାଗ ଦେଖିକି ଟିକେ ବ୍ଲଗ୍ କରିବା ପାଇଁ ପଡ଼ୁଛି, କାହିଁକିନା କୁଆଡ଼େ ଯଦି ଯାଇଥିବି ତ ଆସିବା ପାଇଁ ଟିକେ ହଇରାଣ ହେବ। ଆଉ ମୁଁ କୁଆଡ଼େ ଯଦି ଯାଇଥିବି, ମାନେ ବାଟରେ ଘାଟରେ ଯଦି କେଉଁଠି ମୁଁ ଥିବି, ତ ବର୍ଷା ହେଲେ ବହୁତ ହଇରାଣ। ତ ସେଥିପାଇଁ ମୁଁ ଏଇ ବର୍ଷା ପାଗ ଦେଖିକି ବ୍ଲଗ୍ କରିବା ପାଇଁ ଯିବି। ତ ଏଇ ବର୍ଷା ପାଗ ଟିକେ ବନ୍ଦ ହେଇଯାଉ, ତାପରେ ମୁଁ ଯିବି ବ୍ଲଗ୍ କରିବା ପାଇଁ। ଆଉ ଦେଖିପାରୁଥିବେ, ଇଏ ଦେଖନ୍ତୁ, ବର୍ଷା ହେଇକି ପୁରା କେମିତି ହେଇଯାଇଛି। ଇଏ ଦେଖନ୍ତୁ, ବର୍ଷା ହେବା ପରର ଦୃଶ୍ୟ। ଏ ଦେଖନ୍ତୁ, ସେପଟେ କେତେ ସାରା ମାନେ ପାଣି ଫୁଲ ହେଇଛି। ଏ ଦେଖନ୍ତୁ, ଏଇଠି ବି ମାନେ ପାଣି ପାଣି ହେଇଯାଇଛି ପତ୍ରରେ। ଏ ଦେଖନ୍ତୁ, ଆଉ ଏପଟେ ବି, ସେଇପଟେ ବି ଦେଖନ୍ତୁ, ଗାଈ ପୁରା ଓଦା ହେଇଯାଇଛି। ଏ ଦେଖନ୍ତୁ, ବଳଦଟା ପୁରା ଓଦା ହେଇଯାଇଛି। ହାଇ କରିଦେ, ସବସ୍କ୍ରାଇବ୍ କରିଦେ କହିବା।
ସବସ୍କ୍ରାଇବ କର।
ତ ଦେଖିପାରୁଥିବେ, ଏମିତି ସବୁ ହେଇଛି। ଆଉ ମୋ ସାଇକେଲଟା ଦିନେ କ'ଣ ହେଇଛି ନା, ଏଇଠି ମୋ ସାଇକେଲ ରଖିଦେଇଥିଲି ଆଉ ପୁରା ଓଦା ହେଇଛି ମୋ ସାଇକେଲ। ତ ସେ ଏବେ ତ ସେଇ ସାଇକେଲଟା ମୁଁ ଘର ଭିତରେ ରଖିଦେଇଛି, ଯେଉଁ ସାଇକେଲ ମୁଁ ସବୁବେଳେ ବୁଲିକି ବ୍ଲଗ୍ କରିବା ପାଇଁ ଯାଏ। ଏ ଦେଖନ୍ତୁ, ଏମିତି ସବୁ ହେଇଛି ପାଗ। ତ ଏବେ ପର୍ଯ୍ୟନ୍ତ ଟିକେ ଟିକେ ମାନେ ଘଡ଼ଘଡ଼ି ମାରୁଛି ନା କ'ଣ କହୁଛୁ? ଏବେ ପର୍ଯ୍ୟନ୍ତ ମାନେ ଟିକେ ଟିକେ ଘଡ଼ଘଡ଼ି ମାରୁଛି। ଆଉ ଏବେ ଆମେ ଯିବୁ ଟିକେ ବାଲିଅନ୍ତା। ଆଉ ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି କି ନାହିଁ, ସେଇଟା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଆମେ ତ ଏବେ ଖୋର୍ଦ୍ଧା ଜିଲ୍ଲାରେ ରହୁଛୁ। ଆଉ ଆପଣମାନେ ଏଇ ଭିଡ଼ିଓଟି କେଉଁ ଜିଲ୍ଲାରେ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ ଜଣାଇବେ ସେଇଟା ବି। ଦେଖିପାରୁଥିବେ, ପୁରା ଏମିତି ହେଇଛି ବର୍ଷା ହେବାର ଦୃଶ୍ୟ। ଏ ଦେଖନ୍ତୁ, ଆଜି ହେଉଛି ମେ 2 ତାରିଖ। ତ ମେ 2 ତାରିଖରେ କେଉଁ କେଉଁ ଜାଗାରେ ଆପଣଙ୍କର ବର୍ଷା ହେଇଛି କି ନାହିଁ ଆଉ କମେଣ୍ଟରେ ଜଣାଇବେ। ଇଏ ଦେଖନ୍ତୁ, ମୋତେ ଲାଗୁଛି ଆଉ ଟିକେ ବର୍ଷା ହେବ ବୋଧେ, କାହିଁକିନା ଆମ ଆଡ଼େ ଦେଖନ୍ତୁ ଟିକେ ମେଘୁଆ ପାଗ ଟିକେ ଅଛି, କଳା ବାଦଲ ଅଛି। ଆଉ ସେପଟେ ପୁରା କ୍ଲିଅର ହେଇଛି। ଏ ଦେଖନ୍ତୁ, ସେପଟେ ପୁରା କ୍ଲିଅର ହେଇଛି, ଆପଣଙ୍କୁ ମୁଁ ଯେମିତି ଦେଖେଇଲି। ଆଉ ଏପଟେ ଦେଖନ୍ତୁ, ଆମ ଘର ପାଖରେ ମାନେ କେତେ ସାରା ଫୁଲ ହେଇଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି, ରୁହନ୍ତୁ। ପୁରା ବଢ଼ିଆ ବଢ଼ିଆ ପୁରା ଫୁଲ ହେଇଛି। ଆଉ ରାସ୍ତା କଡ଼ରେ ତ ଆହୁରି ବଢ଼ିଆ ଫୁଲ ହେଇଛି ନା? ରାସ୍ତା କଡ଼ରେ ଫୁଲ ହେଇନି? ରାସ୍ତା କଡ଼ରେ ଆହୁରି ବଢ଼ିଆ ପୁରା ଫୁଲ ହେଇଛି। ତ ଏଇପଟେ ଦେଖନ୍ତୁ, ହଳଦିଆ ଫୁଲ ହେଇଛି। ଏ ଦେଖନ୍ତୁ, ହଁ, ଏଇପଟେ ଦେଖନ୍ତୁ, ହଳଦିଆ ଟାଇପ୍ର ଫୁଲ ହେଇଛି। ଆଉ ଏପଟେ ଦେଖନ୍ତୁ, ନାଲି ନାଲି ଫୁଲ ହେଇଛି। ଆଉ ଗୋଟେ ପ୍ରକାର ଫୁଲ ହେବ, ଦେଖନ୍ତୁ, ଏଇ ଟିକେ ଅଲଗା ପ୍ରକାର ଫୁଲ, ହଳଦିଆ ଫୁଲ। ସେଇଟା ଟିକେ ମାନେ ହଳଦିଆ ଅଲଗା ଦେଖାହେଉଛି ଆଉ ଏଇଟା ଅଲଗା ଦେଖାହେଉଛି। ଆଉ ଆମ ଘର ପାଖରେ ଦେଖନ୍ତୁ, ଇଏ ଆମ ଘରଟା ଦେଖନ୍ତୁ କେଉଁ ପ୍ରକାର ଜାଗାରେ ଅଛି। ଦେଖନ୍ତୁ, ପୁରା ଜଙ୍ଗଲ ଟାଇପ୍ର ହେଇଛି, ତା ମଝିରେ ପୁରା ଆମ ଘର ଦେଖନ୍ତୁ। ଆଉ ଆମ ଘର ପାଖରେ କୌଣସି ଘର ନାହିଁ, ଦେଖିପାରୁଥିବେ, ଆମ ଘର ପାଖରେ କୌଣସି ଘର ନାହିଁ। ଖାଲି ସେଇପଟେ ଗୋଟେ ଘର ଅଛି, ସେଇଟା ଦେଖାଯାଉନି ଏବେ। ଦେଖାଯାଉଛି? ଏଇଠୁ ଟିକେ ଦେଖାଯାଉନି, ମୁଁ ଆପଣଙ୍କୁ ଟିକେ ଦେଖେଇଦେବି। ଇଏ ଦେଖନ୍ତୁ, ଏବେ ଯେଉଁ ମାନେ ବର୍ଷା ଛାଡ଼ିଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ସବୁଦିନ ଏମିତି ଲାଗନ୍ତା କି, କାହିଁକିନା ଗରମ ଦିନ ଆସିଲାଣି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗରମ ଦିନ ଯେଉଁ ଆସିଲା କେତେ ଗରମ ହେଉଛି। ଆଉ ଏବେ ଯେଉଁ ବର୍ଷା ସାଙ୍ଗେ ସାଙ୍ଗେ ଛାଡ଼ିଛି, ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା। ଆଉ ଏଇ ଦେଖନ୍ତୁ ଘରଟା, ମୁଁ ଯେଉଁ ଆପଣଙ୍କୁ କହିଲି, ଏଇ ହେଉଛି ସେଇ ଘରଟା। ଏ ଦେଖନ୍ତୁ, କିନ୍ତୁ ଲୋକ ଆସିକି ରହୁଛନ୍ତି, ତାପରେ ସେ ପଳେଇ ଯାଉଛନ୍ତି। ନିଆଁ ଜଳେଇଛନ୍ତି, ଭାତ କ'ଣ ବସେଇଥିବେ। ପୋଖରୀ ନୁହେଁ ଇଏ, ଇଏ ହେଉଛି ପୁରୀ କେନାଲ।
ପୁରୀ କେନା।
ହୁଁ, ଆଉ ବର୍ଷା ହବନି ବୋଧେ ନା? ତ ଦେଖନ୍ତୁ।
ମେଘ ଦେଖିଯିବ, ବର୍ଷା ବୋଧେ।
ହଁ, ସେପଟେ ମେଘ କରିଛି।
ଏଇଠି ଟିକେ ଟିକେ ସଫା।
ଆଉ ସେପଟେ ବି ଦେଖନ୍ତୁ, ଫୁଲ ହେଇଛି।
ହଁ।
ଏ ଦେଖନ୍ତୁ।
ଆମର।
ଏପଟେ ବର୍ଷାଟା ବହୁତ ସଫା କରିକି ଯାଉଛି ଆଉ।
ହୁଁ।
ମାଙ୍କଡ଼।
କାଇଁ?
ଓ ସେଇ, ଓ ସେଇ।
ହଁ, ଇଏ ଦେଖନ୍ତୁ ମାଙ୍କଡ଼, ଆପଣଙ୍କୁ ଦେଖାଯାଉଛି ନା? ଏଇ ଦେଖନ୍ତୁ।
ବଇଛି।
ଏ ଦେଖନ୍ତୁ ମାଙ୍କଡ଼। ଆମ ଘର ପୁରା ଆଜବେଷ୍ଟର ଭାଙ୍ଗିଦେଲେଣି। ଏଇପଟେ ଆମ ଘରର ଆଜବେଷ୍ଟର ଅଛି, ସବୁବେଳେ ଖାଲି ଆସିବେ, ଏଇ ଡେଇଁ ଡେଇଁକିନା ଯିବେ। ହଁ, ରାତିରେ ତ ମୁଁ ଏକୁଟିଆ ଥିଲେ ଡରିବି। ଏକୁଟିଆ ଯେତେବେଳେ ମୁଁ ଶୋଉଛି ଘରେ, ମାନେ ଡେଇଁ ଡେଇଁକିନା ଯିବେ ନା, ମାନେ ମୁଁ ଡରିବି। ଏକାଥରେ 12ଟା 1 ବେଳକୁ ମାନେ ଲାଗିବ କିଏ ଆଉ ଘର ଉପରେ ଚାଲୁଛି। ଆଉ ଦିନ ବେଳେ ହେଲେ କି ଗୋଟେ ମାଙ୍କଡ଼ କି କ'ଣ ଆମେ ଭାବିବୁ। ପୁରା ରାତି 12ଟା 1ରେ ମାନେ ଡେଇଁ ଡେଇଁକିନା ଯିବେ, ସେ ଆଜବେଷ୍ଟରରେ ମାନେ କେମିତି ସାଉଣ୍ଡ ହେଉଥିବ ଆପଣମାନେ ଭାବୁଥିବେ। କେବଳ ଗୋଟିଏ ମାଙ୍କଡ଼ ନୁହଁ, ଆହୁରି ବହୁତ ସାରା ମାଙ୍କଡ଼ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଇଏ ଗୋଟେ ମାଙ୍କଡ଼। ତାପରେ ଖାଇବା ଦେଖାଉନାହାନ୍ତି କୋଉଠି?
ଓ ସେଇ, ଦେଖ, ସେ କରୁଛି।
ହଁ।
ଓ ସେଇ, ଏଇ ଭିଡ଼ିଓଟା ଟିକେ ଇଏ କରୁନ।
ଜୁମ୍ କରିବି?
ଓ ହେଇ ହୋଇ।
ହଁ, ଏଇଠି ଗୋଟେ ଦେଖନ୍ତୁ, ବସିକି କେମିତି ଖାଉଛି। ଏଇ ଦେଖନ୍ତୁ, ଏ ଦେଖନ୍ତୁ, ଆଉ ଗୋଟେ ଅଛି। ଏଇ ଦେଖନ୍ତୁ, ଆହୁରି ଏପଟେ ଅଛନ୍ତି, ଆଉ ସେଇପଟକୁ ପଳେଇଛନ୍ତି କେତେଟା। ଆଉ ଏଇଟା ଗୋଟେ ହେଉଛି ଶାଗ ଗଛ। ତ ଏଇଟା କେଉଁ ଶାଗ ଗଛ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ, ହେଲା। ଏ ଦେଖନ୍ତୁ, ଏଇଟା ହେଉଛି ଶାଗ ଗଛ। ଏ ଦେଖନ୍ତୁ, ଆମ ଘର ପାଖରେ ସବୁ ଦୃଶ୍ୟ ଏମିତି।
ସେପଟେ କଣ ହଳଦୀ ଦେଖାଉନି? ଏପଟେ ଏଇଟା ହଳଦିଆ।
ଆଉ ଟିକେ ଟିକେ କ'ଣ ବର୍ଷା ହବ ନା କ'ଣ? ଏ ଦେଖନ୍ତୁ, ମାନେ ଆଉ ଟିକେ ଅନ୍ଧାର ଅନ୍ଧାର ହେଇକି ଆଉଛି, ମେଘୁଆ ପାଗ ଟିକେ କରୁଛି ଏବେ। ତ ଏବେ ଆମକୁ ଟିକେ ଦୋକାନକୁ ଯିବାର ଅଛି, କାହିଁକିନା ଆମେ ଯେଉଁ ଦୋକାନ କରିଛୁ ଗୋଟେ ଛୋଟିଆ ଦୋକାନଟା, ତ ସଉଦା ନେଇକି ଆସିବୁ, ଦୋକାନ ସଉଦା। ତ ଆଜିର ଭିଡ଼ିଓଟି ଏତିକି ହିଁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ସେଥିପାଇଁ ମୁଁ ଏବେ ଲଙ୍ଗ୍ ଭିଡ଼ିଓ ଆଣୁନି, କାହିଁକିନା ଏମିତି ଯେଉଁ ବର୍ଷା ପାଗ ଦେଖୁଛି ମୁଁ, ତ ସେଥିପାଇଁ ବର୍ଷା ପାଗ ଦେଖି ମୁଁ କୁଆଡ଼େ ହେଲେ ବି ଯିବି, କାହିଁକିନା ବର୍ଷା ପାଗ ହେଇଗଲେ ତ ମୁଁ କୁଆଡ଼େ ଥିବି କୁଆଡ଼େ ନାହିଁ, ପୁଣି ବର୍ଷା ହେବ, ହଇରାଣ ବହୁତ ହେବି। ତ ସେଥିପାଇଁ ମୁଁ ଏଇ ବର୍ଷା ପାଗ ଦେଖିକି ହିଁ ବ୍ଲଗ୍ କରିବା ପାଇଁ ଯିବି। ତ ଆଜିର ଭିଡ଼ିଓଟି ଏତିକି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି ଭାବରେ ଜଣାଇବେ। ଯଦି ଆପଣଙ୍କ ଗାଁରେ ବର୍ଷା ହେଇଛି ତାହେଲେ କମେଣ୍ଟ ନିହାତି ଭାବରେ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା। ବାଏ।